ଏନେ ଅଧିକ ସୂଚନା ଦେବା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଉଁ ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଇରଙ୍ଗପୁରର ଶିବ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ହଉଛି ଗୋଟେ ଗର୍ବର ବିଷୟ। ଜଣେ ଓଡ଼ିଆ, ଯୋଉ ଭାବରେ ଓଡ଼ିଆ ମହିଳା ଜଣେ ଆଗକୁ ରାଷ୍ଟ୍ରପତି ହେବେ, ଯାହାକି ତାଙ୍କୁ ଏନଡିଏ ସରକାର ଯୋଉଭଳି ଭାବରେ ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ତାଙ୍କର ଯୋଉ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଗୋଟେ ପଟେ କହିପାରିବା ଇଏ ଗୋଟେ ବାତାବରଣ ସୃଷ୍ଟି ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ହେଉଛି ରାଇରଙ୍ଗପୁର ଅଞ୍ଚଳରେ। ଶୁଭେଚ୍ଛୁମାନେ ଆସୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଶୁଭେଚ୍ଛା ଜଣାଇବାକୁ ମଧ୍ୟ କହିପାରିବା। ପାଖାପାଖି ଝାଡଖଣ୍ଡ ରାଜ୍ୟର କିଛି ଲୋକ ମଧ୍ୟ ଆସୁଛନ୍ତି, ଯଦି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା କରିଛନ୍ତି, ସ୍ୱାଗତମ ଜଣାଇବେ। ତେବେ ସକାଳୁ ଆଜି ଦେଖିବା, ସକାଳ ସମୟରେ ମ୍ୟାଡାମ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ଯଦି ଦେଖିବା, ହନୁମାନ ମନ୍ଦିର ଯାଉଛନ୍ତି ଏବଂ ଶିବ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି ରାଇରଙ୍ଗପୁରର। ଅନ୍ୟପଟେ ଯଦି ଦେଖିବା, ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ମଧ୍ୟ ଯାଇକି ଏଠି ଦର୍ଶନ କରୁଛନ୍ତି। ଗୋଟେ ପଟେ କହିପାରିବା, ସେଠି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଠାକୁରଙ୍କ ସ୍ଥାନ ବୁଲିବା ପରେ, ସେଠି ଦର୍ଶନ କରିବା ପରେ ଯୋଉ ବାସଭବନ, ଯୋଉ ରାଇରଙ୍ଗପୁର ସହରର ଯୋଉ ବାସଭବନ ରହିଛି, ବାସଭବନରେ ସେ ପହଞ୍ଚିବେ। ବାସଭବନରେ ଶୁଭେଚ୍ଛୁମାନେ ରହିଛନ୍ତି ବିଭିନ୍ନ। ଯଦି ଦେଖିବା, ବିଜେପି ଦଳ ପକ୍ଷରୁ ଯୋଉ ଭାବରେ ସେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଛି, ବିଜେପି ଦଳର ବିଭିନ୍ନ ଶୁଭେଚ୍ଛୁମାନେ ରହିଛନ୍ତି, ବିଭିନ୍ନ ବରିଷ୍ଠ ନେତାମାନେ ରହିଛନ୍ତି, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକମାନେ ରହିଛନ୍ତି, ସବୁ ଅପେକ୍ଷା କରିଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ତାଙ୍କ ସହିତ ସାକ୍ଷାତ କରିବେ। ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇକି ମଧ୍ୟ କଡା ସୁରକ୍ଷା ବଳୟ ଭିତରେ ରହିଛି ରାଇରଙ୍ଗପୁର ଅଞ୍ଚଳ। ଯେହେତୁ ସେ ପ୍ରାର୍ଥୀ ଭାବେ ତାଙ୍କୁ ଘୋଷଣା କରାଯାଇଛି, ବିଭିନ୍ନ ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳ ପୋଲିସ ଏବଂ ଯୋଉ ରହିଛନ୍ତି ସ୍କ୍ୱାଡ ରହିଛନ୍ତି ମଧ୍ୟ, ବନ୍ଧୁକଧାରୀ ମଧ୍ୟ ଯୋଉ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ମୁତୟନ କରାହେଇଛି। କିଭଳି ଭାବରେ ସୁରକ୍ଷା ପ୍ରଦାନ କରାହେଇଛି ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଇଏ ହଉଛି ଓଡିଶା ପାଇଁ ଏକ ଗର୍ବ, କାରଣ ପ୍ରଥମ ମହିଳା, ଆଦିବାସୀ ମହିଳା, ସାନ୍ତାଳୀ ସମ୍ପ୍ରଦାୟର ଜଣେ ମହିଳା ଆଗକୁ ରାଷ୍ଟ୍ରପତି ହେବେ। ଯେହେତୁ ଏନଡିଏ ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି, ଏହାକୁ ନେଇକି ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ମ୍ୟାଡାମକୁ ସାକ୍ଷାତ କରିବେ। କିନ୍ତୁ ତାଙ୍କ ରାଜନୀତି କ୍ୟାରିୟର ଯଦି ଦେଖିବା, ସିଏ ଏକ ଚାଷୀ ପରିବାରରେ ଯାହା ସୂଚନା ହେଉଥିଲା ଜନ୍ମ ଗ୍ରହଣ କରିଥିଲେ ଏବଂ କାଉନସିଲରରୁ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସେ ଘୋଷଣା ହେଇଛନ୍ତି। ଯଦି ଦେଖିବା, ପୂର୍ବରୁ ମଧ୍ୟ ଦୁଇ ଥର ବିଧାୟକ ଥିଲେ, ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଝାଡଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଝାଡଖଣ୍ଡ ରାଜ୍ୟ ରାଜ୍ୟପାଳ ଭଲ ଭାବରେ କାର୍ଯ୍ୟ ତୁଲାଇଥିଲେ। ଅନ୍ୟପଟେ ଯଦି ଦେଖିବା, ସୁବିଧାୟକ ଭାବରେ ମଧ୍ୟ ରାଜ୍ୟ ସରକାରଙ୍କ ଅଧୀନରେ ପୁରସ୍କୃତ ହୋଇଥିଲେ। ତେବେ ସବୁ ରାଜନୀତି କ୍ୟାରିୟର କତୁରୁ ଆରମ୍ଭ କରି ଯଦି ଦେଖିବା, ବିଭିନ୍ନ ଯୋଉ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହୁଥିଲେ। ତେବେ ଝାଡଖଣ୍ଡ ରାଜ୍ୟରେ ଯେତେବେଳେ ରାଜ୍ୟପାଳ କାର୍ଯ୍ୟ ଶେଷ ହେଲା, ସେ ନିଜେ ରାଇରଙ୍ଗପୁର ନିଜ ବାସଭବନ ଯୋଉ ରହିଛି, ବାସଭବନ ଆସିକି ନିଜେ ରହୁଥିଲେ। ଯେତେବେଳେ ଚର୍ଚ୍ଚା ଜୋର ଧରିଥିଲା, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଅଞ୍ଚଳ ଯେତେବେଳେ ଚର୍ଚ୍ଚା ଜୋର ଧରିଲା ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରାହେଉଛି, ନିଶ୍ଚିତ ରୂପେ ସିଏ ଟିକେ ନିଜ ଭିଡ ଏବଂ ବିଭିନ୍ନ ଅଞ୍ଚଳ ବାତାବରଣର ସିଏ ଆଉ ନିଜକୁ ସଂଯୋଗ ଏବଂ ସାମିଲ କରୁନଥିଲେ।
ନିହାତି ବହୁ ଅଭିଜ୍ଞତା ରହିଛି ଦ୍ରୌପଦୀ ମୁର୍ମୁଙ୍କର ଏବଂ ବହୁ କାର୍ଯ୍ୟ ଦକ୍ଷତା ରହିଛି। ବହୁ ଦିନ ଧରି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଅନ୍ତ ଘଟିଛି। ଏବଂ ବିଶେଷ କରି ରବୀନ୍ଦ୍ର, ଆମେ କହିପାରିବା ଯେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନର ସର୍ବୋଚ୍ଚ ପଦବୀ ଲାଗି ଓଡ଼ିଶାର ଆଦିବାସୀ ନେତ୍ରୀ ଶ୍ରୀମତୀ ମୁର୍ମୁଙ୍କ ନାଁ ଘୋଷଣା କରି ବିଜେପି ଏକ ପ୍ରକାର ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଯେ ଶିବ ମନ୍ଦିର, ରାଇରଙ୍ଗପୁର ଶିବ ମନ୍ଦିର ଦର୍ଶନ କରିଛନ୍ତି, ପରବର୍ତ୍ତୀ ସମୟରେ ଆଉ କେଉଁଠାକୁ ଯିବେ ସେ ନେଇ କିଛି ଅପଡେଟ୍ ରହିଛି କି? ରବୀନ୍ଦ୍ର, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସିଧାସଳଖ ଚିତ୍ର ଆମେ ଦେଖୁଥିଲେ ଯେ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରର ଶିବ ମନ୍ଦିରକୁ ଗସ୍ତ କରିଛନ୍ତି କଡ଼ା ସୁରକ୍ଷା ମଧ୍ୟରେ ଏବଂ ସେଠାରେ ପୂଜାର୍ଚ୍ଚନା କରିଛନ୍ତି, ଭଗବାନଙ୍କ ଆଶିଷ କାମନା କରିଛନ୍ତି ଏବଂ ତାଙ୍କୁ ସମସ୍ତେ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଆଜି ପୂଜାର୍ଚ୍ଚନା କରୁଥିବାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ମହେଶ, ରାଇରଙ୍ଗପୁର ଶିବ ମନ୍ଦିରକୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ପୂଜା ଅର୍ଚ୍ଚନା କରିଛନ୍ତି। କିନ୍ତୁ ବିଶେଷ କଥା ଯଦି ଆମେ ଦେଖିବା, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ରାଜନୈତିକ ମାହୋଲ ଏକ ପ୍ରକାର ସରଗରମ ରହିଥିଲା, 20 ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ତାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଘୋଷଣା କରି ଏକ ପ୍ରକାର ମହିଳା କାର୍ଡ ଖେଳିଛନ୍ତି ବୋଲି କୁହାଯାଇପାରେ।
ଏକ ମହିଳା କାର୍ଡ ନୁହେଁ, ଏକ ଆଦିବାସୀ କାର୍ଡ ମଧ୍ୟ ଖେଳିଛନ୍ତି, କାରଣ ଆଗକୁ ଯେହେତୁ ଚାରିଟି ରାଜ୍ୟର ଯେଉଁ ନିର୍ବାଚନ ରହିଛି, ତା ଉପରେ ମଧ୍ୟ ତାକୁ ମଧ୍ୟ ଏହାର ପ୍ରଭାବ ରହିବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯିବ ଯେ ଯେତେବେଳେ ମଧ୍ୟ ଗତକାଲି ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ରୋମ୍ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଟ୍ୱିଟ୍ ଆସିଥିଲା, ଟ୍ୱିଟ୍ କରିଥିଲେ, ସେତେବେଳେ ସିଏ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସିଏ କହିଥିଲେ, ଗୋଟେ ଟ୍ୱିଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ନେଇକି ଯେତେବେଳେ ସେ ତାଙ୍କ ସହିତ ଆଲୋଚନା କଲେ, ସେ ମଧ୍ୟ ଆମୋଦିତ ହେଇଥିଲେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି, ପୁଣି ମହିଳା ଆଦିବାସୀ ମହିଳା ରାଷ୍ଟ୍ରପତି ହେବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଯଦି ଦେଖିବେ ଯେ ରାଷ୍ଟ୍ରପତି ଭାବରେ ଯଦି ଦ୍ରୌପଦୀ ମୁର୍ମୁ ହେବେ, ଯଦି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ତାହେଲେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଏବଂ ଦ୍ରୌପଦୀଙ୍କର ଯଦି ତମାମ ଯେଉଁ କାର୍ଯ୍ୟକାଳକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ସେ ଯେଉଁ ଏନ୍ଏସି ଉପାଧ୍ୟକ୍ଷଠୁ ନେଇକି କାଉନସିଲର, ତାପରେ ଏନ୍ଏସି ଉପାଧ୍ୟକ୍ଷଠୁ ନେଇକି 2000ରୁ 2009, 2008, 2009 ପର୍ଯ୍ୟନ୍ତ ସେ ରହିଛନ୍ତି ମିଳିତ ସରକାରରେ, ସେ ବିଧାୟକ ଥିଲେ। ଏବଂ ତା ସହିତ 2000 2004 ପର୍ଯ୍ୟନ୍ତ ମତ୍ସ୍ୟ, ପଶୁ ସମ୍ପଦ, ବାଣିଜ୍ୟ, ପରିବହନ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ପ୍ରଶାସନିକ ଦକ୍ଷତା ମଧ୍ୟ ଭଲ ରହିଛି। ତା ସହିତ ଯେତେବେଳେ ରାଜ୍ୟପାଳ ଥିଲେ, ସେତେବେଳେ ମଧ୍ୟ ସେ କହୁଥିଲେ ଯେ ମୁଁ people governance governor, rubber stamp ନୁହଁ। କାରଣ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ସେ ଲୋକଙ୍କ ପାଇଁ କାମ କରନ୍ତି, କିନ୍ତୁ ରବର ଷ୍ଟାମ୍ପ ହେଇକି ନୁହଁ। ଏବଂ ଯେତେବେଳେ ରାଜ୍ୟପାଳ ମଧ୍ୟ ଥିଲେ, ସେ ସମୟରେ ଆଦିବାସୀ ମହିଳା ଏବଂ ଆଦିବାସୀ ଯେଉଁ ଅଞ୍ଚଳର ଯେଉଁ ପିଲା ଯେଉଁମାନେ ରହିଛନ୍ତି, ସେ ଅଞ୍ଚଳରେ କିଭଳି ଶିକ୍ଷାର ବିକାଶ ହେବ, ସେ ନେଇକି ମଧ୍ୟ ସେ କାମ କରିଛନ୍ତି। ତାଙ୍କର ପ୍ରଶାସନିକ ଅଭିଜ୍ଞତା ମଧ୍ୟ ରହିଛି, ରାଜନୈତିକ ଅଭିଜ୍ଞତା ରହିଛି ଏବଂ ଜଣେ ତୃଣମୂଳ ସ୍ତରର କର୍ମୀ ହିସାବରେ ମଧ୍ୟ ସେ ଦଳ ଏବଂ ସଂଗଠନ ପାଇଁ ମଧ୍ୟ କାମ କରିଛନ୍ତି। ଏବଂ ସରକାରୀ ଚାକିରି, କାରଣ ସରକାରୀ ଚାକିରି ପାରିବାରିକ କାରଣ ଯୋଗୁଁ ଯଦି ସରକାରୀ ଚାକିରି ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ସ୍କୁଲର ସେ ପ୍ରାଇଭେଟ ସ୍କୁଲରେ ଶିକ୍ଷକତା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ ଏବଂ ଏହାପରେ ତାଙ୍କୁ ରାଜ୍ୟପାଳ, ଝାଡ଼ଖଣ୍ଡ ରାଜ୍ୟପାଳ ମଧ୍ୟ କରାଯାଇଥିଲା। ତେଣୁ ଏଇ ଯେଉଁ ତମାମ ଯଦି ତାଙ୍କର କାର୍ଯ୍ୟକାଳକୁ ଆପଣ ଦେଖିବେ, ଇଏ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେଉଁ ଗତକାଲି ଟ୍ୱିଟ୍ ଆସିଲା ଯେ ସାଧାରଣ ଆଦିବାସୀ ମହିଳାଙ୍କୁ କିଭଳି ଭାବରେ ରାଷ୍ଟ୍ରପତି କରାଯାଇଛି, ଇଏ ଗୋଟେ ବାର୍ତ୍ତା ମଧ୍ୟ ଏନ୍ଡିଏ ଦେବା ପାଇଁ ଚାହୁଁଛି ବା ମୁଁ ପ୍ରଧାନମନ୍ତ୍ରୀ ଦେବା ପାଇଁ ଚାହିଁଛନ୍ତି ଯେ ସାଧାରଣ ଆଦିବାସୀ ମହିଳାଙ୍କୁ କିଭଳି ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇପାରେ ଏବଂ ଏହାର ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଏନ୍ଡିଏ ଆଉ ୟୁପିଏ, ଯଶୱନ୍ତ ସିହ୍ନା ଆଉ ଦ୍ରୌପଦୀ ମୁର୍ମୁ ଯେତେବେଳେ
ଏନଡିଏ ଭର୍ସେସ ୟୁପିଏ।